ସୋ ଫ୍ରେଣ୍ଡସ୍, ଆପଣମାନେ କିଛି ଦିନ ପଛକୁ ଯାଆନ୍ତୁ। ପଛକୁ ଯାଆନ୍ତୁ ମାନେ 75 ଇୟର୍ସ ଓଲ୍ଡ, ମାନେ 75 ବର୍ଷ ପୂର୍ବକୁ ଯାଆନ୍ତୁ। 75 ବର୍ଷ ତଳେ ଆପଣମାନେ ହୁଏତ ଜନ୍ମ ହେଇନଥିବେ। ଯେଉଁମାନେ ଜନ୍ମ ହେଇଛନ୍ତି, ଯେଉଁମାନେ ବର୍ତ୍ତମାନ ସେମାନେ ବହୁତ ଏଜେଡ଼ ପୋଜିସନରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଆଉ ସେମାନଙ୍କୁ ପଚାରିବେ ସେ ଟାଇମ୍ର କ'ଣ ସବୁ ହେଉଥିଲା। କ୍ଲିୟର୍ କରିକି କହୁଛି ଆପଣମାନଙ୍କୁ, ସେଇ ଟାଇମ୍ରେ ଆମକୁ ବ୍ରିଟିଶ ଶାସନ କରୁଥିଲା। ବ୍ରିଟିଶ ମାନେ ଜାଣିଛନ୍ତି ନା? ଯଦି ନ ଜାଣିଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିବେ ବ୍ରିଟିଶ ଭିଡ଼ିଓ। ତ ବହୁତ ଗୁଡ଼ା ବ୍ରିଟିଶର ଯେତେବେଳେ ଆମକୁ ବ୍ରିଟିଶ ଆମକୁ ଶାସନ କରୁଥିଲା ସେଇ ଟାଇମ୍ରେ, ତ ସେସବୁର ଭିଜୁଆଲ୍ ଆପଣମାନେ ପାଇପାରିବେ। କିଛି ଏଜୁକେସନ୍ ଚ୍ୟାନେଲ୍ ବି ଅଛି, ସେଗୁଡ଼ାକ ବହୁତ ଭଲ ଭାବରେ ମାନେ ଏଜୁକେସନ୍ ଟାଇପ୍ ଟିପ୍ସ ଦେଇ ବହୁତ ବଢ଼ିଆ ଭାବରେ ବୁଝେଇଛନ୍ତି। ତ ଆପଣମାନେ କିଛି ଦିନ ପୂର୍ବକୁ, ଯେମିତିକି ବ୍ରିଟିଶ ପୂର୍ବକୁ ପଳେଇ ଯାଆନ୍ତୁ, ସେଇ ଟାଇମ୍ରେ ଆମକୁ କେବଳ ବ୍ରିଟିଶ ହିଁ ଶାସନ କରୁଥିଲା। ଯାହା କହିବେ ମାଡ଼, ଯାହା କହିବେ ମାଡ଼। ସେତେବେଳେ ସେମାନେ ଆମ ରାଜ୍ୟକୁ ଆସିକି ଆମ ଉପରେ ମାନେ ହୁକୁମତ କରୁଥିଲେ ସେଇ ଟାଇମ୍ରେ। ତ ଆଜକୁ 75 ଇୟର୍ସ ହେଇଗଲା, ଆଉ ବର୍ତ୍ତମାନ ସ୍ୱାଧୀନତା ଆମେ ଅଲରେଡ଼ି ପାଇସାରିଛେ। 75 ବର୍ଷ ତଳେ ଆମେ ସ୍ୱାଧୀନତା ପାଇଥିଲେ। ତ ଏଥର ଯେଉଁ ଆସୁଛି 15 ଅଗଷ୍ଟ, 75 ବର୍ଷୀୟ 15 ଅଗଷ୍ଟ ବନେଇବାକୁ ଯାଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପୁରା ପ୍ଲାନିଂ ସହ କିଛି ଗୋଟେ ସ୍ପେଶିଆଲ୍ କରିବାକୁ ଚାହୁଁଛି ଏଇ ଅଗଷ୍ଟ 15କୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ କିଛି କିଛି ଲୋକଙ୍କୁ ମାନେ ଗିଫ୍ଟ ଦେଉଛି। କ'ଣ ଗିଫ୍ଟ ଦେଉଛି ନା ନ୍ୟାସନାଲ୍ ଫ୍ଲାଗ୍। ଆମର ଯେମିତି ନ୍ୟାସନାଲ୍ ଫ୍ଲାଗ୍ ଆପଣମାନେ ଦେଖିଛନ୍ତି ନା, ସେଇ ନ୍ୟାସନାଲ୍ ଫ୍ଲାଗ୍ ବର୍ତ୍ତମାନ ଗିଫ୍ଟ ଦେଉଛି। ତ ଗଭର୍ଣ୍ଣମେଣ୍ଟ ଯାହା ପାଖରେ ପହଞ୍ଚି ପାରୁଛି, ସେମାନଙ୍କୁ ସ୍ପେଶାଲ୍ ଗିଫ୍ଟ ଦେଇପାରୁଛି, ଆଉ ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନି, ତାକୁ ଗୋଟେ ମାନେ ଅନଲାଇନ୍ ଦ୍ୱାରା ଗୋଟେ ପ୍ଲାଟଫର୍ମ ଖୋଲି ଦେଇଛି, ୱେବସାଇଟ୍ ଖୋଲି ଦେଇଛି, ଯାହାଦ୍ୱାରା କି ଆପଣମାନେ ସେଇ ଗିଫ୍ଟକୁ ଆଣିପାରିବେ, ଆପଣଙ୍କ ମାନେ ଡୋର୍ ଷ୍ଟେପ୍ରେ ଲଗେଇ ପାରିବେ, ଯେକୌଣସି ଜାଗାରେ ଆପଣମାନେ ଲଗେଇ ପାରିବେ ଆଜ୍ ଏ ପୋଷ୍ଟର। ତ ପ୍ରାଉଡ଼୍ ଟୁ ବି ଇଣ୍ଡିଆନ୍, ମୁଁ ମଧ୍ୟ କରିବାକୁ ଚାହୁଁଛି ସେ ଜିନିଷ। ତ ଚାଲନ୍ତୁ ଦେଖିବା କ'ଣ କରିବାକୁ ପଡ଼ିବ ତା ପାଇଁ, କେମିତି ସେ ପୋଷ୍ଟରକୁ ଆପଣମାନେ ୟୁଜ୍ କରିବେ, କେମିତି ତାକୁ କ'ଣ ସବୁ ବେସିକ୍ ସିଷ୍ଟମ୍ ରହିଛି ତାକୁ ଫଲୋ କରିବା ପାଇଁ ବା ତାକୁ ଆପ୍ରୁଭ୍ କରିବା ପାଇଁ। ଫାଷ୍ଟ ଅଫ୍ ଅଲ୍ ଆପଣମାନେ ସିମ୍ପଲ୍ କ୍ରୋମ୍କୁ ଯିବେ। ଆପଣ ହୁଏତ ପିସି ୟୁଜ୍ କରନ୍ତୁ ବା ମୋବାଇଲ୍ ୟୁଜ୍ କରନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ମୋବାଇଲ୍ ୟୁଜ୍ କରି ଦେଖାଉଛି। ଫାଷ୍ଟ ଅଫ୍ ଅଲ୍ ଆପଣମାନେ କ୍ରୋମ୍କୁ ଯିବେ। କ୍ରୋମ୍ ଯାଇକି ଏଠି ସର୍ଚ୍ଚ କରିବେ harghartiranga.com। ତ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଯାଉଥିବ। ତ ସିମ୍ପଲ୍ ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଫାଷ୍ଟ ଯେଉଁ ଅଫିସିଆଲ୍ ଆଇଡି ଦେଖାଯାଉଥିବ, ତ ସେଠି ଆପଣମାନେ କ୍ଲିକ୍ କରିବେ, ହର ଘର ତିରଙ୍ଗା। ଦେନ୍ ଆପଣମାନଙ୍କୁ ଏଇଭଳି କିଛି ଷ୍ଟେପ୍ ଦେଖାଯିବ। ତ ଏଠି ଆପଣମାନେ କ'ଣ ଲେଖାହେଇଛି? ହର ଘର ତିରଙ୍ଗା। ଆଉ ଏଠି ଦେଖନ୍ତୁ ଲେଖାହେଇଛି ପିନ୍ ଏ ଫ୍ଲାଗ୍, 17,91,443, ମାନେ ଏତିକି ପିନ୍ ଅଲରେଡ଼ି ହେଇସାରିଲାଣି ଅନଲାଇନ୍ର, ଆମେ ହିଁ କେବଳ ବାକି ଅଛି। ତ ଚାଲନ୍ତୁ ଫଟାଫଟ ପିନ୍ କରିନେବା। ପିନ୍ କରି ଆମ ଆପଣମାନେ ଯାହାକୁ ତାକୁ ଆପଣ ପ୍ରିଣ୍ଟ କରିକି ଆପଣମାନେ ଯେକୌଣସି ଜାଗାରେ ଲଗେଇ ପାରନ୍ତି, ମାନେ ଗୋଟେ ଇଣ୍ଡିଆନ୍ ହେବାର ଗୋଟେ ପ୍ରାଉଡ଼୍ ଫିଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଲେଖା ହେଇଛି ପିନ୍ ଏ ଫ୍ଲାଗ୍, ତ ପିନ୍ ଏ ଫ୍ଲାଗ୍ରେ କ୍ଲିକ୍ କରିବେ ସିମ୍ପଲ୍। ତ ଏଠି ଆପଣମାନଙ୍କର ଆଲାଉ କରିଦେବେ। ଫାଷ୍ଟ ଆପଣଙ୍କର ନେମ୍ ମାରିବେ। ଏଠି ଆପଣ ଫାଷ୍ଟ ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର୍ ଏଠି ଅପଲୋଡ଼ କରିବେ, ତାପରେ ଆପଣଙ୍କ ନେମ୍ ମାରିବେ, ତାପରେ ମୋବାଇଲ୍ ନମ୍ବର ଏଣ୍ଟର କରିବେ, ତାପରେ ଏଠି ଲୋକେସନ୍ ପରମିସନ୍ ଆକ୍ସେସ୍କୁ ଅନ୍ କରିବେ। ଅନ୍ କଲା ପରେ କଣ୍ଟିନ୍ୟୁ କରିବେ। ତାପରେ ସେଠି ଆପଣମାନଙ୍କର ଲୋକେସନ୍କୁ ପିନ୍ କରିବ। କିଏ ପିନ୍ କରିବ ନା ଗୁଗଲ୍ ନିଜେ ଆପଣଙ୍କ ଲୋକେସନ୍କୁ ପିନ୍ କରିବ। ଏଠି ଆପଣମାନଙ୍କୁ ହର ଘର ତିରଙ୍ଗାର ଯେଉଁ ଅଛି ଆମର ପୋଷ୍ଟର ଯେଉଁ ଅଛି, ହର ଘର ତିରଙ୍ଗାର ପୋଷ୍ଟର ଆପଣମାନଙ୍କୁ ସେଠି ମିଳିଯିବ। ସିମ୍ପଲ୍ ସେଠି ଆପଣମାନେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ପ୍ରାଉଡ଼୍ ଟୁ ବି ଇଣ୍ଡିଆନ୍ ହିସାବରେ ଆପଣମାନେ ଆପଣଙ୍କ ଗାଡ଼ି ଲଗେଇ ପାରନ୍ତି ବା ଆପଣଙ୍କ ଘର ପାଖରେ ଲଗେଇ ପାରନ୍ତି, ଯେଉଁଠି ହେଲେ ବି ଆପଣମାନେ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ଗୋଟେ ଥିଲା କିଛି ଗୋଟେ ମାନେ ଆମର ରାଜ୍ୟର ଯେଉଁ ଗୋଟେ ଅପଡ଼େଟ୍ ଥିଲା, ସେଇ ଅପଡ଼େଟ୍କୁ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁଲି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରିବେ। ଏହିଭଳି କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇ ଆସିବି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।